ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟି ଆମର ଗାଡ଼ିରୁ ଷ୍ଟାର୍ଟ ହେଇଛି। ତ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ସକାଳୁ ସକାଳୁ ଆମେ ମନ୍ଦିର ପାଖରୁ ଷ୍ଟାର୍ଟ କରୁଛେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ମୋର ଆଜି ସବୁ କାମ ସରିଯାଇଛି, ଗାଧା ପାଧା ବି ସରିଯାଇଛି। ରିଚୁର ଦେହ ଭଲ ନାହିଁ, ଯାଉଛି ସ୍କୁଲରେ, ସେ ଏକ୍ଜାମ୍ ଦେବ, ତାକୁ ପୁଣି ସାଙ୍ଗରେ ନେଇକି ଆସିବି। ପାପୁଲୁ ଯାଇଛି କ'ଣ ଟିଫିନ୍ ଆଣିବାକୁ। କିନ୍ତୁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିଦେଲି, ରିଚୁକୁ କହିକି ଆସିଛି, ମୁଁ ବାହାରେ ବସିଛି, ତାଙ୍କର ଏକ୍ଜାମ୍ ସରିଲେ ମୁଁ ତାକୁ ନେଇକି ଯିବି। ରିଚୁ ଆମର ଚଢ଼ି ଯାଇଛି ସିଂହାସନରେ, ଆଉ ପିହୁ ଆମର ଗାଧେଇ ପାଧେଇ ଖାଇ ପିଇ ରେଡ଼ି ହେଇସାରିଲାଣି। ଆଜି ରିଚୁ ଆଜି ସ୍କୁଲରୁ ପଳେଇ ଆସିଲା, ତା ଦେହ ଭଲ ନଥିଲା, ଯାଇକି ହସ୍ପିଟାଲରେ ଦେଖେଇକି ଆଣିଲି, ଭାଇରାଲ୍ ଫିଭର ହେଇଛି। ଆଉ ଆମର ଏଠି ଖାଇବା ପଖାଳ ଭାତ, ଶାଗ ଖରଡ଼ା, ଆଳୁ ଶିମ୍ବ ତରକାରୀ, ସନ୍ତୁଳା, ଏଟା କ'ଣ ଓଷାଢ଼ୁଆ ବୋଉ?
ଓଷାଢ଼ ପଣସ ମଞ୍ଜି ଭଜା।
ଆଉ ଇଏ ତ ଅଣ, ଆଉ କାକୁଡ଼ି ପିଆଜ। ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଏଠି ରିଚୁର ଆଉ ରିଆର ଶୋଇପଡ଼ିଛନ୍ତି, ମୁଁ ବି ତାଙ୍କ ପାଖରେ ଟିକେ ଶୋଇପଡ଼ିଥିଲି। ଏବେ ଚାଲିଲି ପାପୁଲୁକୁ ନେଇକି ଆସିବି, ମୁଁ ବି ଶୋଇପଡ଼ିଥିଲି। ଚାଲନ୍ତୁ ଯିବା, ପାପୁଲୁକୁ ନେଇକି ଆସିବା। ତାର ଦେହ ଟିକେ ଭଲ ଲାଗିଲା କରିଛୁ, ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଲାଗିଲା ତାକୁ। ସକାଳୁ ମୁଁ ତାକୁ ଧରିକି ପୁରା ଶୋଇଥିଲି, ପୁଣି 5ଟାରେ ମୋର କାମ ଥିଲା ଟିକେ, ପୁଣି ଯାଇଥିଲି। ଏବେ ମୁଁ ଫେରିଲି, ଆସିଲା ବେଳକୁ ସେ ବୁଟ ଖାଉଛି। ଏଇ ବୁଟ କାହାକୁ କାହାକୁ ଭଲ ଲାଗେ ସାଙ୍ଗମାନେ କମେଣ୍ଟ କରିବେ। ଏଇ ବୁଟ ହେଉଛି ରିଚୁର ଫେଭରେଟ୍। ଯାଉଛି, ସେ ମେଡ଼ିସିନ ଖାଇଛି, ତାକୁ ହର୍ଲିକ୍ସ ଦେବି ପିଇବାକୁ, ଆଉ କ'ଣ ଖାଇବ। ଆଉ ପାପୁଲ ତ ଆମର ପଳେଇଛି ଟ୍ୟୁସନ୍ ନା ଝିଅ? ଟିକେ ଅନଉନ ଇଆଡ଼େ, ତମେ କ'ଣ କହୁଛ? ଓକେ। କଣ କହୁଛ? ମୁଁ ବି ରିଚୁ ପାଇଁ ହର୍ଲିକ୍ସ କରିବାକୁ ଯାଉଛି, ହର୍ଲିକ୍ସ ପିଇବ ସେ କହିଲା। ହର୍ଲିକ୍ସ ପିଇବୁ? ହର୍ଲିକ୍ସ ପିଇବୁ?
ଏତେ ବଡ଼ଟା ହେଲାଣି ଯେ କ୍ୟାମେରାରେ ବି ଆଉ ଫିଟ୍ ଆସୁନି। ଏତେ ବଡ଼ଟା ହେଲାଣି ଯେ କ୍ୟାମେରା ବି ଆଉ ଫିଟ୍ ଆସୁନି।
ଡେଙ୍ଗା ହେଇଗଲାଣି ନା?
ଆମେ ଦି ଜଣ ପଳେଇ ଆଇଲୁ।
ଦି ଜଣ ପଳେଇଲା?
ହୁଁ। ମୋ ବ୍ୟାଗକୁ ମୁଁ।
ବ୍ୟାଗ୍?
ହୁଁ, ମୋ ସାଙ୍ଗ। ଆମେ ଆଇଥିଲୁ।
ହତାଶିଆ।
ହାଁ?
ହତାଶିଆ।
କ'ଣ ପାଇଁ?
ଯୋଉଥିପାଇଁ ଆଇଥିଲେ ମିଳିଲାନି।
କୋଉଥିପାଇଁ ଆଇଥିଲୁ?
କାକରା ପିଠା।
ହେରା କ'ଣ?
କାକରା, କାକରା।
ଆଚ୍ଛା, କାକେ। ଆମେ ବାହାରିଲୁ ଘରକୁ।
ଆଉ କୋଉଠି ଯିବୁ? ପାପୁଲୁ ଆସିଗଲା ଟ୍ୟୁସନରୁ। କ'ଣ ରହ ରହ। ତାପରେ ଚାଲିଛି ବାବାଙ୍କ ସାଙ୍ଗେ ଭିଡ଼ିଓ କଲ୍। ଆଜି ହେଉଛି ସାର୍ଙ୍କର ଜନ୍ମଦିନ ତ।
ହାପି ବର୍ଥଡେ ବାବା। ପିଠା, ଚକୁଳି ପିଠାକୁ ଘୁଗୁନି।
ତମେ ଟିକେ ଆସିଲନି।
ବରା ପାଇଁ ହେଇଛି ବିରି।
ତମେ ଆଇଥିଲେ ସିନା ବରା ହେଇଥାନ୍ତା, ଟିକେ କେକ୍ କଟା ହେଇଥାନ୍ତା।
ପିଲାମାନେ ଖାଇବେନି କି?
ତମେ ନାହ ନା ତ କେକ୍ କାଟିବାକୁ ଭଲ ଲାଗିବ କି?
କେକ୍ ନ କାଟ ତ, ଇଏ ତ ଖାଇ, ବରା ତ କରିପାରିକି ଖାଇବ।
ଆରେ ବାବା, ବରା ବିରି।
ଚକୁଳି ପିଠା ଗୋଟେ।
ଜନ୍ମଦିନରେ ଚକୁଳି ପିଠା କରନ୍ତି।
ବିରି କରାହେଇଛି।
ଖରାପ ଅଛି, ଚାରା ଟିକେ ବରା ଟିକେ କରିଦେଇଥିଲେ ସେଇଟା ଖାଇଥାନ୍ତା।
ବିରି ପାଇଁ ବି କରିଛି, ଆଜି କରିବନି ବୋଧେ ବରା।
ଆଜି ଗୋଟେ କାଲି।
2 ଦିନ ଯାକେ ତାଙ୍କୁ ଏଇନୁ ପଢିବାକୁ କହିବୁନି, ହେଲା।
କ'ଣ ପାଇଁ?
ହବ, ପିଲାଙ୍କର ଏକ୍ଜାମ ସରିଲା, 2 ଦିନ ରିଲାକ୍ସ। ଆଜି ଆଉ କାଲି 2 ଦିନ ଯାକ ଫୁଲ ମସ୍ତି ଆଉ କଣ।
ନା ନା।
ନାଇଁ ନାଇଁ, କଣ?
କାଲି ତ ମୋର ରବିବାର ପୁରା ଛୁଟି, ରିଚୁର ବି କାଲି ଟ୍ୟୁସନ୍ ନାହିଁ।
ମାମା।
ସିଏ ତ କହିଲେ କାଲି ତାଙ୍କୁ ପଢିବାକୁ।
ତାଙ୍କ ପିଲା ଆଜି ଆଇଥିଲେ।
କାହା ପିଲା? ଆଉ ଇଏ କଣ ଯାଇନଥିଲା?
ତତେ।
ନାଇଁ, ଆସିବ।
ପାପୁଲ ଏଠି ହର୍ଲିକ୍ସ ପିଉଛି। ହଉ, ମୁଁ ଆସୁଛି, ରଖିବନି ହେଲା, ଟିକେ ସମୟ ଆସୁଛି। ଏଇ ଗଲି, ଏଇ ଆସିଲି। ଦିନ ଯାକ ଶୋଉଛ, ରାତିରେ କୁଆଡ଼େ ନିଦ ହବ? ଏଠି ଆମର ଚକୁଳି ପିଠା ଚାଲିଛି। ହେ।
ଗୋଡ଼ ଯାକ ଗୋଡ଼ ଘଷୁଛି।
ତମେ ଦିନ ଯାକ ଶୋଉଛ ଆଉ ରାତିରେ କେମିତି ନିଦ ଲାଗନ୍ତା?
କାଇଁ ଘଷୁଛୁ? ଥରେ ଥରେ ଘଷୁଛୁ।
ଏଠି ଘୁଗୁନି ପାଇଁ ରେଡ଼ି। ଏପଟେ ହବ ଆମର ଚକୁଳି ପିଠା।
ମୋ ଦେହ ଖରାପ ହବ ବୋଲି ସବୁ ଅରୁଆ ହେଇଯିବ।
ଆଚ୍ଛା, ଏଠି ଆମର ଘୁଗୁନି ବସିଛି। ପଳେଇ ଆସିଲି।
ଜନି, ଚଣ୍ଡିଗଡ଼ ଇଏ ନୁଡଲ୍ସ ତୁ ଖାଇଛୁ ନା?
ହୁଁ।
ଚଣ୍ଡିଗଡ଼ ବଢିଆ ଲାଗୁଥିଲା।
ଆଉ ଥରେ ଯିବା ଚଣ୍ଡିଗଡ଼ ନୁଡୁଲ୍ସ ଖାଇ।
ନାଇଁ, ମୋ ପିଲାଙ୍କୁ କହି ଯଦି ଚଣ୍ଡିଗଡ଼ରେ ପୁଣି ପୋଷ୍ଟିଂ ହେଲା ବେଲେ ଆଉ ଥରେ ନେବା ହେ ନୁଡଲ୍ସ, ତାକୁ ନୁଡଲ୍ସ ଆଉ ବର୍ଗର।
ଚଣ୍ଡିଗଡ଼ରେ ପୋଷ୍ଟିଂ ଚଣ୍ଡିଗଡ଼ରେ ପୋଷ୍ଟିଂ ହେଲେ ଆମକୁ ନେଇଯିବ, ଆମେ ଏଠି ପୁରା ରହିବୁ।
ତା ସ୍ୱାଦ ଆଉ ଘରଟା କଣ ପାଇଁ ବନଉଥିଲେ ଏନୁ?
ସେଇଟା ଥିବ।
ଘୁଗୁନି।
ଗୋଲୁ ଆମର ପିଠା ଧରିକି ପଳେଇ ଆସିଲେଣି।
ଘୁଗୁନି।
ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ପିଠା ଆମେ ସାର୍ଙ୍କୁ ଭେଟି କରିବା।
ଅଲରେଡି ଖାଇସାରିଲେଣି ଟିକେ। ମୁଁ ବୋଉ।
ଖାଅ ଖାଅ।
ହଉ, ତମ ପାଇଁ ପୁଅ ଖାଇଦବ ଆଉ ନେ, ମୁଁ ତାକୁ ଖୁଆଇ ଦଉଛି।
ପୁଅ କାଇଁ ଖାଇବ?
ତମ ପାଇଁ ପୁଅକୁ ଖୁଆଇ ଦଉଛି, ତମ ପାଇଁ ହେଲା।
ନିଜେ ଖାଇଦେ।
ତାପରେ ପିହୁକୁ।
ବାବାଙ୍କର ଗେଲୁ।
ତାପରେ
ମୋ ବାବାଙ୍କ।
ରିଚୁ।
ଏଠି ତାଙ୍କର ବୁଲାବୁଲି ଗୁରା, ଖାଇବା ପିଇବା ସବୁ ମନେ
ବାବାଙ୍କ ତୁନି। ବାବାଙ୍କ ମା।
ତାପରେ ମୁଁ।
ସିଏ ହଉଛି ବାବାଙ୍କ ମା।
ହେଲା, ତମ ପେଟ ପୁରିଲା?
ହୁଁ, ବାବାଙ୍କ ଗେଲୁ, ମୁଁ ବାବାଙ୍କ ମା, ଗୋଲୁ ବାବାଙ୍କର।
କଣ ଆଉ କହି ହଉନି। ଗୋଲୁ ବାବାଙ୍କର କଣ ସେଟା ସିକ୍ରେଟ।
ସେ ବାବାଙ୍କ ମା।
କଣ ଅଛି ସେଟା?
ଗୋଲୁ ହଉଛି ବାବାଙ୍କର କୁଳାଙ୍ଗାର।
ଆଉ କେହି ତାକୁ ଡାକି ପାରିବେନି, ହେଲା।
ଆଉ କେହି ଡାକିବେନି।
ହେଟା ଖାଲି ବାବା ଡାକିପାରିବେ।
ରହିକି ଆମେ ଟିକେ ଗୋଲ୍ଡେନ ଟେମ୍ପଲ ବୁଲି ପାଇଲେନି।
ଆମେ ଏଠିକି ବି ଯାଇପାରିଲେନି, ବୈଷ୍ଣବ ଦେବୀ।
ବୈଷ୍ଣୋ ଦେବୀ ଚାଲିପାରିବନି ତମେ ପିଲା।
ମୁଁ ଚାଲିଯିବି।
ସେଇ ତ ଦୁର୍ଗା ମା ଯାଏ, ବିରଜା ଯାଏ, ମଙ୍ଗଳା ଯାଏ।
ଟ୍ରେନରେ ଯାଇଥିଲେ।
କୁଆଡ଼େ ଯାଇଥିଲେ?
ଓଟି ଓଟି।
ଓଟି ଯିବା ଆଉ ଥରେ।
ନାଇଁ, ଶିଲଂ ଯିବା। ଓଟି ଚାଲ, ବୁଲି ଯିବୁ ନା କଣ? ଆମେ ଓଟି ଯିବୁ।
ନିଜେ ଖାଲି ହଲ ହଲ କରୁଛି।
ଶିଲଂ ଯିବା।
ତମେ କୁହ କୁଆଡ଼େ ଯିବା?
Shillong is a hill station.
ନା ନା, ସେଟା ଆମର ସିକ୍ରେଟ, ଆମେ ଡିସାଇଡ୍ କରିବା। ଏବେ ଯାଇନେ ନା, ଏବେ ଆହୁରି କେତେ ଦିନ ଅଛି।
ମାମା, ମାମା, ମୁଁ କହୁଛି ବାବା, ଆମେ ଯିବା ପୁରୀ। ନାଇଁ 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 ନାଇଁ, ମୁଁ ପୁରୀ ଯାଇଛି, ପୁରୀ ଯାଇଛି। ବାପା ଯାଇଛନ୍ତି କି?
କେତେ ଦିନ ଗଲା ପରେ।
ପିଉକୁ ଇଏ ମାନେ ପିଉକୁ କେହି ଆଖିଆ କରିବନି, ଦୃଷ୍ଟିଆ କେହି କରିବନି। ସେ ଏତେ କାକୁ ଇଏ ପିଠା ଖାଉଛି, ସେ ଏତେ ପିଠା ଖାଉଛି ବୋଲି କହିବ।
ମା ଶୁଣୁ, ବୋଉ କହୁଛି ଯୋଉ ବୋଉ କହୁଛି ତାକୁ କେତେ ପିଠା।
ଚାଲ ବୋଉ କହିବା, ଚାଲ ଚାଲ ଚାଲ, ବୋଉ କହିବା, ଆସ, ଆସ।
ବୋଉ କହୁଛି ନା ଏଇ କହୁଛି?
ନାଇଁ, ଆସ, ବୋଉ କହିବା।
ଏଇ ପିଲାଟି ତ ଅଧିକ।
ବୋଉ ଆଜି ଦବନି, ତାକୁ କହିଛି। ପିହୁ କହିଲା।
ପୁଅ କହିଲେ ଆଉ ଆଜି ପିହୁ ପିଠା ଖାଇବ, ଦୃଷ୍ଟିଆ କରିବନି ହେଲା। ପିହୁ କହିଲା ମତେ ବୋଉ କହିଛି ଦବନି।
ମଟର ସିଝିବନି, ତିନିଟା ସିଟି ଆଇଲାଣି। ହଁ।
ମତେ କହୁଛନ୍ତି। ବାପା କଣ ଖାଇବେ?
ଲେମ୍ବୁ ଅଛି। ତରକାରୀ ବହଳିଆ।
ବହଳିଆ କରିବେ।
ବେଶୀ ପାଣି ଦବନି।
ଇଏ ହେଲା କଣ ସିଝିବନି ନା କଣ ବନ୍ଦ କରିଦଉଛି? ଦେଖିକି କରିବୁ, ନହେଲେ ବୋଉ ଯିବ ଗୋଳ ହୋଇ।
ତରକାରୀ ବହଳିଆ କରିବୁ, ବେଶୀ ପାଣି ଦବୁନି।
ତରକାରୀ ନାହିଁ କରିବୁ।
ୟେଲୋ ୟେଲୋ କରିବୁ।
ତରକାରୀ ନାହିଁ।
ୟେଲୋ ବାଲା ଘୁଗୁନି।
ୟେଲୋ ବାଲା ଘୁଗୁନି।
କରିବୁ ୟେଲୋ ବାଲା।
ବାପାଙ୍କ ଗାଲ ଫୁଲିଛି ଦେଖିବ।
ବାପାଙ୍କ ଗାଲୁଆ ହେଇଗଲା କି?
ଆରେ ଶୋଇଥିଲେ ମା ଆଜି।
ଏଇ ପଟଟା ମାଡ଼ିକି ଶୋଉଛି।
ଏରା ଶୋଇକି ଏମିତି ଜଣା ପଡୁଛି।
ସେ ବୁଲିଯିବ।
ୱିଣ୍ଟର ଭ୍ୟାକେସନ ତ ଓନ୍ଲି
ପିଠା ଖାଇବ କିଏ? ତମେ ସମସ୍ତେ ଖାଇବ ଆଜି ପିଠା ନା? ଆଉ ଜଣେ ଖାଇବନି ପିଠା।
କହ ମା ସରି।
ମା ସରି।
ଆଉ କହିବୁନି।
ଆଉ କହିବି।
ସବୁବେଳେ ଏମିତି ରହିବୁ।
ସବୁବେଳେ ଏମିତି ରହିବ।
ଏଁ?
ଏଇଟା କହିବାକୁ।
ଡବିଂ କରୁଛୁ? କି ହଉଛି? ସାଙ୍ଗମାନେ, ରିଷି କିଏ ନେବେ ମତେ କହିବେ କମେଣ୍ଟ ବକ୍ସରେ, ମୁଁ ତାକୁ ବିକ୍ରି କରିବି।
ନାଇଁ ମା।
ଏଁ? ହଁ, ଭାଇ କି କୁହାହେଲା ବିକ୍ରି କରିଦିଆହବ ବୋଲି, ଭଉଣୀ ଆଖିରେ ଆସିଲେ ଲୁହ। ଏଁ? ପାନିରେ ନେଇ ଥୋଇଦେଲୁ ଯେ। କଣ କରିବା, ବିକ୍ରି କରିବାନି?
ସେ ନିଜକୁ ତ ପାଇଲାଣି।
ନା, ଇଏ ମୋର ଭଲ ପୁଅଟା, ଇଏ ମୋ ଭଲ ପୁଅ, ଆଉ ବିକ୍ରି କରିବିନି ଆଉ।
ତୋଲାରେ ବି। ୟାଠୁ ଭଲ ପୁଅ ଦୁନିଆରେ କିଏ ନାହାନ୍ତି। ହବ ଖାଲି ଗୋଟେ ଜିନିଷ ବାହାରିଛି ବା ଝୁକେଇ ଗଲି।
କି ଦିନ ରାତି ଖାଲି
ପୁଷ୍ପା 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 କର, ପୁଷ୍ପା କରେ କରେ।
ହଉଛୁ। ହଁ, ଠିକ ଠିକ।
ପୁଷ୍ପା।
ଏଟା ପକଉନୁ।
ପୁଷ୍ପା କର। ପୁଷ୍ପା କର କର। ବାବାଜୀ, ବାବାଜୀ, ଆପଣ ଟିକେ ଆମକୁ ଉପାୟ ଦେବେ କେମିତି ମୋ ଭାଇ।
ଏଇଟା ଏମିତି ଧର, ଏମିତି। ତ ସାଙ୍ଗମାନେ, ଆଜି ବହୁତ ମଜାମସ୍ତି ହେଇଗଲା। ଆଜି ସାର୍ଙ୍କର ବର୍ଥଡ଼େ ଥିଲା, ତ ତାଙ୍କୁ ଆମେ ୱିଶ୍ ବି କରିନେଲୁ। ଆମେ ରାତି 12ଟାରେ କରିଥିଲୁ, କିନ୍ତୁ ଯେହେତୁ ସାର୍ ଏଠି ନାହାନ୍ତି, ଥିଲେ କିଛି ଗୋଟେ ହେଇଥାନ୍ତା ପାଟି ଫାଟି ଆଉ ନା। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି।
ବାଏ।